ପିଲାମାନେ, ଦଶମ ଶ୍ରେଣୀ ମାତୃଭାଷା କାଳାଂଶକୁ ସ୍ୱାଗତ। ଆଜି ଆମେ ମଙ୍ଗଳେ ଅଇଲା ଉଷା କବିତା ପାଠ କରିବା। ଏହି କବିତାର କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ତାଙ୍କର ଜନ୍ମ 1862 ମସିହା 9 ଅଗଷ୍ଟ ଶ୍ରାବଣ ପୂର୍ଣ୍ଣିମା ତିଥିରେ ବରଗଡ଼ର ବରପାଲି ଗ୍ରାମରେ ହୋଇଥିଲା। ଗଙ୍ଗାଧର ବିଦ୍ୟାଳୟରେ ସ୍ୱଳ୍ପ ଶିକ୍ଷା ଲାଭ କରିଥିଲେ ମଧ୍ୟ ସ୍ୱୀୟ ଅଧ୍ୟବସାୟ ବଳରେ ସଂସ୍କୃତ ଓ ଓଡ଼ିଆ ସାହିତ୍ୟରେ ଧୁରୀଣ ଥିଲେ। ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କର କବି ଚାତୁରୀ ଅନନ୍ୟ। ସେ ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି। ତାଙ୍କର ପ୍ରତ୍ୟେକଟି କାବ୍ୟ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ସମ୍ପଦ। ଓଡ଼ିଆ ଭାଷା ଓ ଓଡ଼ିଶାର ସ୍ୱାତନ୍ତ୍ର୍ୟକୁ ଘେନି ତାଙ୍କ ସ୍ୱାଭିମାନୀ କବିମାନସରୁ ଝରିପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ, ପ୍ରଣୟବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ତାଙ୍କ କ୍ଷୁଦ୍ର ଗୀତିକାଗୁଡ଼ିକ ସଂକଳିତ ହୋଇଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘ୍ୟଥାଳି ଆଦି ପୁସ୍ତକରେ। ମୃତ୍ୟୁକାଳ ପର୍ଯ୍ୟନ୍ତ କବି ନିରବଚ୍ଛିନ୍ନ ଭାବରେ ଓଡ଼ିଆ ସାହିତ୍ୟରେ ସେବା କରିଥିଲେ। 4 ଏପ୍ରିଲ 1924 ମସିହା 61 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ବର୍ତ୍ତମାନ ଆମେ କବିତାର ପୃଷ୍ଠଭୂମି ବିଷୟରେ ଜାଣିବା। ମଙ୍ଗଳେ ଅଇଲା ଉଷା କବିତାଟି କବି ଗଙ୍ଗାଧରଙ୍କର ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତା ସୀତାଙ୍କୁ ପ୍ରକୃତି କିପରି ସ୍ୱାଗତ କରିଛି, ତାହା ଏଠାରେ ବର୍ଣ୍ଣନା କରାଯାଇଛି। ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନା କରିବାରେ କବି ଗଙ୍ଗାଧରଙ୍କର ସିଦ୍ଧହସ୍ତତା ପଂକ୍ତିଗୁଡ଼ିକରେ ପ୍ରତିଫଳିତ ହୋଇଛି। ତେବେ ପିଲାମାନେ, ଚାଲ ବର୍ତ୍ତମାନ କବିତାକୁ ପଢ଼ିକି ବୁଝିବା। ପ୍ରଥମେ କବିତା ପଢ଼ିବା ପୂର୍ବରୁ ଦେଖିନେବା, ଉପରେ ଲେଖା ହେଇଛି ରାଗ ଆଉ ଚୋଖୀ ଛନ୍ଦରେ ଏହା ବର୍ଣ୍ଣିତ ହୋଇଛି। ତ ଛନ୍ଦ ବିଷୟରେ ଆମେ ପୂର୍ବରେ ଗ୍ରାମାର କ୍ଲାସ୍ରେ ଜାଣିଛେ। ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଆମେ ଛନ୍ଦ କହିଥାଉ। ଆଉ ସେଇ ଛନ୍ଦର ମଧ୍ୟ ପ୍ରତିଶବ୍ଦ ରୂପେ ବୃତ୍ତ, ବାଣୀ, ରାଗକୁ ମଧ୍ୟ ନିଆଯାଇଥାଏ। ତେବେ ଛନ୍ଦ କହିଲେ ପଦ୍ୟର ଆବୃତ୍ତି ଧର୍ମକୁ ବୁଝାଇଥାଏ, କିନ୍ତୁ ବାଣୀ, ବୃତ୍ତ ଆଉ ରାଗ କହିଲେ ପଦ୍ୟର ଗାନ ଧର୍ମକୁ ବୁଝାଏ। ତ ଏହି କବିତାରେ ଆମର ପଦ୍ୟର ଗାନ ଧର୍ମକୁ ବୁଝାଯାଇଛି। ଆଉ ତା ସହିତ ଲେଖା ହେଇଛି ଚୋଖୀ। ଚୋଖୀ ମାନେ କ'ଣ ନା, ପୂର୍ବରୁ ଆମେ ଜାଣିଛେ ଚାରି ପଦରେ ଗୋଟେ ପଦ ହୋଇଥାଏ ଚୋଖୀ। ଏଥିରେ ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29, ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 13 ହୋଇଥାଏ। ଆଉ ଏଠି ଆମେ ଦେଖିପାରୁଥିବା ଯେ ମଝିରେ ମଝିରେ କମା ଚିହ୍ନ ଦିଆଯାଇଛି। ତାମାନେ ଛନ୍ଦ ସମୟରେ ଯେତେବେଳେ ଆମେ ଯେଉଁଠି ଶ୍ୱାସଘାତ କରିଥାଉ ବା ବିଶ୍ରାମ ନେଇଥାଉ, ତାକୁ ଆମେ ଯତିପାତ କହିଥାଉ। ଆଉ ସେଇ ଯତିପାତ ସ୍ଥାନରେ ଏଠି ଗୋଟେ ଗୋଟେ କମା ଦିଆଯାଇଛି। ତ ସେଇଭଳି ପ୍ରଥମ ଆଉ ଦ୍ୱିତୀୟ ପାଦରେ 6, 8, 14, 16, 22, 24, 29 ପାଖରେ କମା ଦିଆଯାଇଥିଲା ବେଳେ ସେମିତି ତୃତୀୟ ପାଦରେ 6 ଆଉ 9ରେ ଯତିପାତ ହୋଇଛି, ଆଉ ଚତୁର୍ଥ ପାଦରେ 6, 8, 13ତମ ସ୍ଥାନରେ ଯତିପାତ ହୋଇଛି। ତେବେ ଆସ ବର୍ତ୍ତମାନ କବିତା ପଢ଼ିବା ଏବଂ ତା'ର ଅର୍ଥକୁ ବୁଝିବା। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନୀହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, କଳକଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏକଦା ଦେବୀ ସୀତା ନିର୍ବାସିତ ହେବା ପରେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ଆଶ୍ରୟ ନେଇଛନ୍ତି। ଆଲୋଚ୍ୟ କବିତାରେ ରାତ୍ରିର ସମାପ୍ତି ପରେ ପରବର୍ତ୍ତୀ ଦିବସର ବ୍ରାହ୍ମ ମୁହୂର୍ତ୍ତ ସମୟ ଏଠାରେ ଆଲୋଚନା କରାଯାଇଛି। ମଙ୍ଗଳେ ଅଇଲା ଉଷା ଅର୍ଥାତ୍ ମଙ୍ଗଳ ମୁହୂର୍ତ୍ତରେ ବା ଶୁଭ ବେଳାରେ ଉଷାର ଆଗମନ ଘଟିଛି। ବିକଚ ରାଜୀବ ଦୃଶା, ବିକଚ ଅର୍ଥାତ୍ ବିକଶିତ, ରାଜୀବ ଅର୍ଥାତ୍ ପଦ୍ମ, ରାଜୀବ ଦୃଶା ଅର୍ଥ ହେଉଛି ପଦ୍ମ ସଦୃଶ ଦୃଷ୍ଟି ବା ଚାହାଣୀ। ତ ଏଠି ଉଷାର ଚାହାଣୀକୁ ବିକଶିତ ପଦ୍ମର ଦୃଷ୍ଟି ପରି ବର୍ଣ୍ଣନା କରାଯାଇଛି। ସ୍ୱଭାବ କବି ଗଙ୍ଗାଧର ମେହେର ଖୁବ୍ ସୁନ୍ଦର ଢଙ୍ଗରେ ପ୍ରକୃତିକୁ ମାନବ ରୂପ ଏଠି ପ୍ରଦାନ କରିଛନ୍ତି। ସତେକି ଉଷା ମାନବ ରୂପ ଧରି ଭୂପୃଷ୍ଠକୁ ଅବତରଣ କରିଛି। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ଅର୍ଥାତ୍ ଦେବୀ ସୀତାଙ୍କ ଦର୍ଶନ ତୃଷା, ଦର୍ଶନ ନିମିତ୍ତ ତୃଷା ବା ଶୋଷ ହୃଦୟରେ ବହି, ବହି ବୋଲେ ଧାରଣ କରି।
କର ପଲ୍ଲବେ ନିହାର, ଅର୍ଥାତ୍ କର ରୂପକ ପଲ୍ଲବ, ନିହାର ମୁକ୍ତା ଧରି, ନିହାର ରୂପକ ମୁକ୍ତା, ଅର୍ଥାତ୍ ନିହାର କହିଲେ ଶିଶିର ବା କାକର। ସେ ଶିଶିର ବା କାକରରେ ଜଳବିନ୍ଦୁ ଯେଉଁ ଲାଗିଥାଏ, ତାକୁ ମୁକ୍ତାର ସ୍ୱରୂପ ପ୍ରଦାନ କରିଛନ୍ତି ଏବଂ ସେଇଟାକୁ ଦେବୀ ଉଷା ସତେକି ପଲ୍ଲବ ସ୍ୱରୂପ ହାତରେ ତାଙ୍କର ମୁକ୍ତା ଧାରଣ କରିକି ସତୀଙ୍କୁ ଉପହାର ଦେବା ପାଇଁ ଆସିଛନ୍ତି। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ଉଷା ଦେବୀ ସତୀଙ୍କର ବାସ କହିଲେ ବାସସ୍ଥାନର ବାହାର ଭାଗରେ, ପ୍ରାଙ୍ଗଣରେ କହିଲେ ଅଗଣାରେ ରହି ସୀତାଙ୍କ ଦର୍ଶନ କାମନା କରୁଛନ୍ତି। କଳକଣ୍ଠ କଣ୍ଠେ କହିଲା, କଳକଣ୍ଠ କହିଲେ କୋଇଲି, କୋଇଲି ତାର ସୁନ୍ଦର ସ୍ୱରରେ କହିଲା, ଦରଶନ ଦିଅ ସତୀ ରାତି ପାଇଲା। ତ କୋଇଲି ଯେମିତି ତାର କୁହୁତାନ କରି ଦେବୀ ସୀତାଙ୍କୁ ଦର୍ଶନ ଦେବା ନିମିତ୍ତ ଅନୁରୋଧ କରୁଛି। ପ୍ରଥମ ପଦର ଅର୍ଥକୁ ଟିକେ ଭଲସେ ବୁଝି ନେବା। ସତୀ ଶିରୋମଣିଙ୍କ ଦର୍ଶନ ନିମନ୍ତେ ବିକଶିତ ପଦ୍ମଚାହାଣୀ ଧାରଣ କରିଥିବା ଉଷା କରପଲ୍ଲବରେ ଶିଶିର ମୁକ୍ତାକୁ ଉପହାର ଭାବେ ଧାରଣ କରି ସୀତାଙ୍କ ବାସ ବାହାରେ ପ୍ରାଙ୍ଗଣରେ ନିଜର କୋଇଲି ରୂପ କଣ୍ଠରେ ରାତି ପାହିବାର ସୂଚନା ଦେବା ସହିତ ଦେବୀ ସତୀଙ୍କର ଦର୍ଶନ ନିମନ୍ତେ ବିନମ୍ର ପ୍ରାର୍ଥନା କରିଛନ୍ତି।